ଗୋଟେ କାହାଣୀ ରହିଛି, ସେ କାହାଣୀକୁ ଆପଣ ମଧ୍ୟ ଶୁଣିଥିବେ ଏବଂ ପଢ଼ିଥିବେ। ଗୋଟେ ରାଜ୍ୟର ଜଣେ ଶିକାରୀ ପ୍ରତିଦିନ ଜଙ୍ଗଲକୁ ଶିକାର କରିବା ପାଇଁ ଯାଏ। ସକାଳୁ ଯାଏ ଏବଂ ସନ୍ଧ୍ୟାରେ ଫେରେ। ଅନେକ ଶିକାର କରିକି ରାଜ୍ୟବାସୀଙ୍କୁ ସେ ଶିକାରକୁ ବାଣ୍ଟେ। ଏମିତି ପ୍ରତିଦିନ ଦେଶବନ୍ଧୁ ପଶୁ ହତ୍ୟା କରେ। ହଠାତ୍ ଦିନେ ଶିକାର କରୁଥିବା ସମୟରେ ଜଙ୍ଗଲରେ ଜଣେ ବାବା ଅର୍ଥାତ୍ ଋଷିଙ୍କ ସହିତ ଶିକାରୀର ଭେଟଘାଟ ହୁଏ। ଋଷି ସେ ଶିକାରୀକୁ କହୁଛନ୍ତି, ଆରେ ବାବୁ, ଏତେ ଶିକାର କାହିଁକି, କାହା ପାଇଁ କରୁଛୁ? ସେ ଶିକାରୀ ଜବାବ ଦଉଛି ଯେ ଏ ଶିକାର ମୋ ରାଜ୍ୟବାସୀଙ୍କ ପାଇଁ କରୁଛି, ମୋ ଗାଁର ଲୋକଙ୍କ ପାଇଁ କରୁଛି, ମୋ ରାଜ୍ୟର ଲୋକଙ୍କ ପାଇଁ କରୁଛି। ଏ ଶିକାର କରିକି ନେଲେ ମୋ ଗାଁର ଲୋକମାନେ ମାଂସ ଖାଇବେ। ଋଷି ହସିଲେ, କହିଲେ, ଏ ପ୍ରତିଦିନ ଯୋଉ ଶହ ଶହ ପଶୁଙ୍କ ହତ୍ୟା ତୁ କରୁଛୁ, ଏଥିପାଇଁ ସବୁ ପାପ ତୁ ମୁଣ୍ଡେଇବୁ, ସେଥିପାଇଁ ତତେ ନର୍କ ଯିବାକୁ ପଡ଼ିବ ଆଉ ତତଲା କଡ଼େଇରେ ତୁ ଛଣା ହବୁ। ଏ କଥା ଶୁଣିବା ପରେ ଶିକାରୀ ମନ ଭିତରେ ଭୟ ସୃଷ୍ଟି ହେଲା। ଶିକାରୀ ତୁରନ୍ତ ବାବାଙ୍କୁ କହିଲା, ଋଷିଙ୍କୁ କହିଲା ଯେ ମହାନ ଋଷି, ଯଦି ଆପଣ କହୁଛନ୍ତି ମୁଁ ସବୁ ପାପ କରୁଛି ଆଉ ସେଥିପାଇଁ ନର୍କ ଦ୍ୱାରରେ ମୁଁ ଦଣ୍ଡିତ ହେବି, ତାହେଲେ ମୁଁ ଯୋଉ ଶିକାର କରିକି ନଉଛି, ମୋର ଯୋଉ ଗାଁ ଲୋକମାନେ, ରାଜ୍ୟବାସୀ ଯୋଉ ଶିକାରକୁ ଖାଉଛନ୍ତି, ସେମାନେ କ'ଣ ପାପ ମୁଣ୍ଡେଇବେ ନାହିଁ? ଋଷି ହସିଲେ, କହିଲେ, ବାବୁ, ତୁ ଶିକାର କରିକି ନେଉଛୁ ବୋଲି ସେମାନେ ଖାଉଛନ୍ତି। ତୁ ଯଦି ଶିକାର ବନ୍ଦ କରିଦେବୁ, ସେମାନେ ଖାଇବେ ନାହିଁ ଏବଂ ତୁ ପାପ ମୁଣ୍ଡେଇବୁ ନାହିଁ। ଦର୍ଶକ, ଏଇ କାହାଣୀ କହିବାର ଅର୍ଥ ହେଉଛି, ଅତୀତରେ ବହୁତ ଶିକାର ଦୀପ୍ତି ରଞ୍ଜନ ପଟ୍ଟନାୟକ କରିଛନ୍ତି। ଏକ୍ସେସ୍ ମାଇନିଂ ଖନନକୁ ନେଇକି ଶାହା କମିଶନଙ୍କ ରିପୋର୍ଟ ଆଧାରରେ ସେ ଦଣ୍ଡିତ ହେଇଛନ୍ତି, ତାଙ୍କୁ ଫାଇନ ଦେବାକୁ ପଡୁଛି, ତାଙ୍କ ଧର୍ମପତ୍ନୀଙ୍କୁ ଜେଲ ଯିବାକୁ ପଡ଼ିଛି। କିନ୍ତୁ ଏତେ ଦିନ ପରେ ତାଙ୍କ ମନ ଭିତରେ, ପଟ୍ଟନାୟକ ଦମ୍ପତିଙ୍କ ଭିତରେ ଯେଉଁ ପରିବର୍ତ୍ତନ ଆସିଛି, ଏ ପରିବର୍ତ୍ତନକୁ ଦେଶବନ୍ଧୁ ସମସ୍ତେ ସ୍ୱାଗତ କରିବା ଉଚିତ, ଧନ୍ୟବାଦ ଦେବା ଉଚିତ।
ଦସ୍ୟୁ ରତ୍ନାକରରୁ ବାଲ୍ମୀକି ପାଲଟିବାକୁ ଚେଷ୍ଟା କରିଛନ୍ତି ସୁନୀଲ ବାବୁ।
ଦର୍ଶକବନ୍ଧୁ, ଅଦାଲତ ଭାଷାରେ ଗୋଟେ କଥା କୁହାଯାଏ, ସେ ରାଜ କ୍ଷମା ମାଗିଛନ୍ତି। ଶେଷରେ ତାଙ୍କ ଭିତରେ ଥିବା ଅଡୁଆ ସୂତାକୁ ଫିଟେଇବା ପାଇଁ ପ୍ରୟାସ କରିଛନ୍ତି। କୁହାଯାଏ ଜମାନବନ୍ଦୀ। ଆପଣ ଶେଷ କଥା ଆପଣ ପୁରା ଖୁଲମ ଖୁଲା କହୁଛନ୍ତି, କିଛି କପଟ ନାହିଁ ତା ଭିତରେ। ଦେଶବନ୍ଧୁ, ଯଦି ଦୀପ୍ତିରଞ୍ଜନ ପଟ୍ଟନାୟକ ଏ ବହିଟି ଲେଖିନଥାନ୍ତେ, ଏ ବହିରେ ଯେଉଁ ଅନେକ ଭଦ୍ର ଚେହେରାଙ୍କର ମୁଖା ଖୋଲି ନଥାନ୍ତେ, ଆପଣ ସବୁଦିନ ପାଇଁ ଏ ସବୁ ବ୍ୟକ୍ତି ବିଶେଷମାନଙ୍କୁ ଆପଣ ସମାଜର ଜଣେ ଭଦ୍ର ବ୍ୟକ୍ତି ବୋଲି ସମ୍ମାନ ଦେଇ ଆସୁଥାନ୍ତେ। ଯେଉଁ ରାଜକ୍ଷମା ଆଜି ମାଗିଛନ୍ତି ଦୀପ୍ତିରଞ୍ଜନ ପଟ୍ଟନାୟକ, ଯେ ସେ କେବଳ ଦୋଷୀ ନୁହେଁ, ସେ କେବଳ ଭ୍ରଷ୍ଟାଚାରୀ ନୁହେଁ, ସେ କେବଳ ଓଡ଼ିଶାକୁ ଲୁଟ୍ କରିନାହାନ୍ତି, ଏସବୁ ପଛରେ ଦେଶବନ୍ଧୁ ଯେଉଁମାନେ ଆଜି ବଡ଼ ବଡ଼ ଶିଳ୍ପପତି, ପୁଞ୍ଜିପତି, ବଡ଼ ଚେହେରା ସବୁ ହେଇଛନ୍ତି, ୟା ପଛରେ ମଧ୍ୟ ସେଇମାନଙ୍କର ଭାଗିଦାରୀ ଅଛି। ଆଜି ଦିଲ୍ଲୀପ ରାୟ ଛାତି ବାଡ଼େଇକି କହିପାରିବେ ନାହିଁ ଯେ ସେ ତାଙ୍କ ପରିଶ୍ରମରୁ, ଝାଳ ବୁହା ଧନରୁ ସେ ଆଜି ଏତେ ବଡ଼ ସାମ୍ରାଜ୍ୟର ମାଲିକ ବନିପାରିଛନ୍ତି। ଯଦି ସେ ସମୟରେ ଡିଆର୍ ପଟ୍ଟନାୟକ ତାଙ୍କୁ ପ୍ରଥମେ 200 କୋଟି, ତାପରେ 100 କୋଟି ସହଯୋଗ ନ କରିଥାନ୍ତେ। କେବଳ ସେତିକି ନୁହେଁ, ଡିଆର୍ ପଟ୍ଟନାୟକ ଲେଖୁଛନ୍ତି, ପୂର୍ବ ନିର୍ବାଚନରେ ଦିଲ୍ଲୀପ ରାୟ ଯେତେବେଳେ ବିଧାନସଭାକୁ ଆସିଲେ ଜିତିକି, ସେ ସମୟରେ ମଧ୍ୟ ତାଙ୍କର ନିର୍ବାଚନୀ ଖର୍ଚ୍ଚ ମଧ୍ୟ ସବୁ କିଛି ଡିଆର୍ ପଟ୍ଟନାୟକ ପରିଚାଳନା କରୁଥିଲେ, ଅର୍ଥାତ୍ ତାଙ୍କ ହାତରୁ ଦେଇଥିଲେ। ତାଙ୍କ ରାଜନୈତିକ କ୍ୟାରିୟରରେ ମଧ୍ୟ ଯେଉଁ ସବୁ ସମ୍ପତ୍ତି ଅର୍ଥାତ୍ ଧନ ଲାଗିଛି, ତା ପଛରେ ମଧ୍ୟ ଡିଆର୍ ପଟ୍ଟନାୟକଙ୍କର ହାତ ଅଛି। ଯେ ଡିଆର୍ ନଥାନ୍ତେ, ଦିଲ୍ଲୀପ ରାୟ ବିଧାନସଭାକୁ ବି ଆସିପାରିନଥାନ୍ତେ। ଏବଂ ସେ ମଧ୍ୟ ଲେଖୁଛନ୍ତି ଯେ 2024 ନିର୍ବାଚନରେ ସେ ଆଉ ସହଯୋଗ କରିବାକୁ ଇଚ୍ଛା କଲେ ନାହିଁ, କାରଣ ତାଙ୍କ ସହିତ ଧୋକା ହେଇଛି, ତାଙ୍କୁ ଦିଲ୍ଲୀପ ରାୟ ଠକିଛନ୍ତି, କଥା ଦେଇକି କଥା ରଖିନାହାନ୍ତି। ଯେହେତୁ ଦର୍ଶକ ବନ୍ଧୁ, ଏତେ ବଡ଼ ବ୍ୟବସାୟ ଶିଳ୍ପପତିଙ୍କ ଭିତରେ ଏକାଠି ବସିକି ବୁଝାମଣା ହେଇପାରୁନାହିଁ, ଅର୍ଥାତ୍ ଦିଲ୍ଲୀପ ରାୟ ଡିଆର୍ ପଟ୍ଟନାୟକଙ୍କୁ ସହଯୋଗ କରୁନାହାନ୍ତି। ବୋଧହୁଏ ଦିଲ୍ଲୀପ ରାୟ ଡିଆର୍ ପଟ୍ଟନାୟକଙ୍କୁ ଆଭଏଡ କରୁଛନ୍ତି, ଲୁଚୁଛନ୍ତି।
ଏକ୍ଜାକ୍ଟଲି।
ଏବେ ସମୟ ଆସୁଛି ଦର୍ଶକ ବନ୍ଧୁ, ସବୁ ହିସାବ ଆପଣଙ୍କୁ ଏଇଠି କରିବାକୁ ପଡ଼ିବ। ଏକଥା ଡିଆର୍ ପଟ୍ଟନାୟକ ବୁଝି ଯାଇଛନ୍ତି, କାରଣ ଡିଆର୍ ପଟ୍ଟନାୟକ ତାଙ୍କ ଭାଷଣରେ କହୁଛନ୍ତି ଯେ ଭଗବାନଙ୍କୁ ସେ ଯାହା ମାଗିଥିଲେ, ଭଗବାନ ସବୁ ତାଙ୍କୁ ଦେଇଛି, କିନ୍ତୁ ସେ ଅନେକ ଲୋକଙ୍କ ଦ୍ୱାରା ଠକାମିର ଶିକାର ହେଇଛନ୍ତି। ଏବେ ପ୍ରାୟଶ୍ଚିତ କରିବା ପାଇଁ ଚାହୁଁଛନ୍ତି ଏବଂ ସେ ପ୍ରତ୍ୟେକ ଲୋକ ଯେଉଁମାନେ ସେ ସମ୍ପତ୍ତିକୁ ଭାଗବାଣ୍ଟି କରିକି ନେଇଛନ୍ତି, ସମସ୍ତଙ୍କ ନାଁକୁ ଖୋଲିବାକୁ ଚାହୁଁଛନ୍ତି ଏବଂ ଖୋଲି ଦେଇଛନ୍ତି। ଆପଣ ସମସ୍ତେ ଭାବୁଥିଲେ ଶହ ଶହ କୋଟି ଟଙ୍କା ନେଇକି ଡିଆର୍ ପଟ୍ଟନାୟକ କୁଆଡ଼େ ଚାଲିଗଲେ, କ'ଣ କରୁଛନ୍ତି ସେ ଟଙ୍କା? ଆବଶ୍ୟକତାଠୁ ଅଧିକ ଟଙ୍କା ହେଲେ ମଣିଷ କ'ଣ କରେ? ସେ ସ୍ପଷ୍ଟ ଭାବେ ରଖିଛନ୍ତି ତାର ଉତ୍ତର ଯେ ସେ ଯେଉଁ ସମ୍ପତ୍ତି ଉପାର୍ଜନ କରିଛନ୍ତି, ସେ ସମ୍ପତ୍ତିର ଭାଗିଦାରୀ ଦିଲ୍ଲୀପ ରାୟ ମଧ୍ୟ ଅଛନ୍ତି। ଆହୁରି ଅନେକ ଲୋକ, ବ୍ୟକ୍ତି ବିଶେଷଙ୍କ ନାଁ ଅଛି। ଆମେ ଧୀରେ ଧୀରେ ଗୋଟିଏ ଫର୍ଦ୍ଦ ଗୋଟିଏ ପରେ ଆମେ ସେ ବାବଦରେ ଆଲୋଚନା କରିବୁ ଯେ କେଉଁଭଳି ଭାବେ ଏ ପୁରା ସିଣ୍ଡିକେଟ୍ ପଛରେ ଏ ନେକ୍ସସ୍ କେଉଁ କେଉଁମାନଙ୍କର ଥିଲା। କିନ୍ତୁ ମୋର ବିଶ୍ୱାସ ସୁଧାଂଶୁ ବାବୁ ଯେ ଦିଲ୍ଲୀପ ରାୟ, ଏବେ ସମୟ ଆସିଛି, ଦିଲ୍ଲୀପ ରାୟଙ୍କୁ ମଧ୍ୟ ପ୍ରାୟଶ୍ଚିତ କରିବାକୁ ପଡ଼ିବ।
ଫେରେଇ ଦେବାକୁ ପଡ଼ିବ ପଇସା।
ଡିଆର୍ ପଟ୍ଟନାୟକଙ୍କର ସମ୍ପତ୍ତି ଟଙ୍କାକୁ ସମ୍ମାନର ସହିତ ଦିଲ୍ଲୀପ ରାୟଙ୍କୁ ଫେରାଇବାକୁ ପଡ଼ିବ, ନହେଲେ ସାରା ଓଡ଼ିଶା ଲୋକ କହିବେ, ପ୍ରତ୍ୟେକ ଲୋକ କହିବେ ଯେ ଯେଉଁ କୁହାଯାଏ କଥାରେ ଚିନ୍ଦି ଚୋର କୁ ଯେମିତି ଆପଣ ଯେଉଁ ବ୍ୟବହାର କରନ୍ତି, ଦିଲ୍ଲୀପ ରାୟଙ୍କୁ ସେମିତି ସାଧାରଣ ଲୋକ ମାନସିକ ସ୍ତରରେ ବ୍ୟବହାର ନ କରନ୍ତୁ। ସେ ଛୋଟ ଚୋରି କଲା, ଆପଣ ବଡ଼ ଚୋରି କରୁଛନ୍ତି। ଛୋଟ ଚୋରକୁ ଆପଣ ଚୋର ବୋଲି କହିବେ, ବଡ଼ ଚୋରିକୁ ଆପଣ କହିବେ ସମ୍ମାନ ଦେବେ। ଏଇ ଯେଉଁ ଫରକ ଅଛି, ଏ ଫରକ ରହିବ ନାହିଁ। ଧନ୍ୟବାଦ ଡିଆର୍ ପଟ୍ଟନାୟକ, ଏତେ ଦିନ ପରେ ତାଙ୍କ ସାମ୍ରାଜ୍ୟର ଗୁମର କଥାକୁ ସାମ୍ନାକୁ ଆଣିଛନ୍ତି। ଏବଂ ବର୍ତ୍ତମାନ ସମୟରେ ଦର୍ଶକ ବନ୍ଧୁ, ଦିଲ୍ଲୀପ ରାୟଙ୍କୁ ଘଣ୍ଟ ଘୋଡ଼େଇବା ପାଇଁ କିଛି ବ୍ୟକ୍ତି ମଧ୍ୟ ବାହାରକୁ ବାହାରିଛନ୍ତି, ଯେଉଁମାନେ ଏ ପୁରା ସମ୍ପତ୍ତିର ଚେନ୍ରେ ଅଛନ୍ତି। ସେମାନେ ଭାବୁଛନ୍ତି ଦିଲ୍ଲୀପ ରାୟ ଡିଆର୍ ପଟ୍ଟନାୟକଙ୍କୁ ଶୋଷଣ କଲେ ଏବଂ ଆମେ ଦିଲ୍ଲୀପ ରାୟଙ୍କୁ ଶୋଷଣ କରିବୁ।
ଏ ଯୋଉ ଚେନ୍ ଲମ୍ବିଛି ଦର୍ଶକ ବନ୍ଧୁ, ଏ ଚେନ୍ରେ ରୋକ ଲାଗିବା ଉଚିତ। କମ ସେ କମ ଦିଲ୍ଲୀପ ବାବୁଙ୍କ ଭଳି ବ୍ୟକ୍ତି ବିଶେଷଙ୍କ ଠାରୁ ଏସବୁ ଆଶା କରାଯାଏ।
ନାଇଁ ସୁନୀଲ ବାବୁ, ଯଦି କଳା ଟଙ୍କାରେ ଦିଲ୍ଲୀପ ବାବୁଙ୍କ ସାମ୍ରାଜ୍ୟ ଏତେ ବାଟ ବଢ଼ି ଆସିଛି, ତାହେଲେ ରାଜ୍ୟ ସରକାର କେବେ ଦିଲ୍ଲୀପ ବାବୁଙ୍କ ସବୁ ସାମ୍ରାଜ୍ୟରେ ରେଡ୍ କରିବେ? ହିସାବ କିତାବ କେବେ ନେବେ?
ଦର୍ଶକ ବନ୍ଧୁ, ଇଏ ତ ହେଉଛି ମହାଭାରତ। କଥାରେ ଅଛି, ସ୍ୱାମୀ ପଛେ ମରୁ ସଉତୁଣୀ, ଦର୍ଶକ ବନ୍ଧୁ ଆପଣ ଜାଣିଛନ୍ତି, ବିଧବା ହଉ। ଏ ପରିସ୍ଥିତିକୁ ବର୍ତ୍ତମାନ କଥା ଆସିଗଲାଣି। ଡିଆର୍ ପଟ୍ଟନାୟକ ବର୍ବାଦ ହେଇଯାଆନ୍ତୁ, ତାଙ୍କ ବିରୁଦ୍ଧରେ ଇଡି, IT ଯାହା ରେଡ୍ ହଉ, ସେ ହାତ ଟେକି ସାରିଲେଣି। ଏବେ ଦିଲ୍ଲୀପ ରାୟଙ୍କର ଅବସ୍ଥା ମଧ୍ୟ ଖରାପ ହେଇଯିବ। କେବଳ ସାମାଜିକ ସ୍ତରରେ ସେ ନିନ୍ଦିତ ହେବେ ସେ କଥା ନୁହେଁ, ଆର୍ଥିକ ଲେଣଦେଣ କାରବାରରେ, ହେରଫେର କାରବାରରେ ମଧ୍ୟ ସେ ଦୋଷୀ ସାବ୍ୟସ୍ତ ହେବେ।
ଜେଲ୍ ବି ଯାଇପାରନ୍ତି।
ଏହା ପୂର୍ବରୁ ମଧ୍ୟ ଅନେକ ମାମଲା ରହିଛି କୋଇଲା ଖଣି ଡିଷ୍ଟ୍ରିବ୍ୟୁସନକୁ ନେଇକି, କୋଇଲା ମନ୍ତ୍ରୀ ଥିବା ସମୟରେ। ଏବେ ଆଉ ଏକ ବିବାଦ ଯେଉଁ ଛିଡ଼ା ହେଇଛି, ଦିଲ୍ଲୀପ ରାୟ ଏବେଠୁ ସତର୍କ ହେବା ଉଚିତ ଏବଂ ନିଜକୁ କମ ସେ କମ ସୁଧାରିବା ଉଚିତ। ନଚେତ ଲୋକ ଆପଣଙ୍କୁ କହିବେ କାଠୁ ଆପଣ ଲୁଟ୍ କରିକି ଏ ସାମ୍ରାଜ୍ୟ କରିଛନ୍ତି। ସମୟ ଶେଷ ଦର୍ଶକ ବନ୍ଧୁ, ଡିଆର୍ ପଟ୍ଟନାୟକଙ୍କର ଆହୁରି ଅନେକ ଭଦ୍ର ବ୍ୟକ୍ତିଙ୍କର ଯେଉଁ ମୁଖା କରିଛନ୍ତି, ସେ ବାବଦରେ ମଧ୍ୟ ଆଲୋଚନା ହେବ।